ଫ୍ରେଣ୍ଡସ୍ ମାନେ, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ରାଉତକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍ ମାନେ, ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ଆଉ କ'ଣ ହେଲା ରେଜଲ୍ଟଟା ମୋତେ କମେଣ୍ଟ କରିବାକୁ ଭୁଲିବେନି, ଆଉ ଯଦି ବି ଭଲ ଲାଗିଲା ଆପଣ ସେୟାର କରିବାକୁ ବି ଭୁଲିବେନି। ତେଣୁ ଆସନ୍ତୁ ଜାଣିବା ଆଜି କ'ଣ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଆଜିର। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିଦେଉଛି, ଆପଣ ମୋ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା କି ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ମୁଁ କ'ଣ କହିଲି ଭିଡ଼ିଓ ମାଧ୍ୟମରେ। ତେଣୁ ପ୍ରଥମରୁ ଶେଷ ଯାଏଁକା ଟୋଟାଲି ଦେଖନ୍ତୁ, ତାପରେ ହିଁ ଜାଣିବେ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିଦେଉଛି, ଆଜିର ଟପିକ୍ଟା ହେଲା ଆମେ ଆଖି ତଳେ ପଡ଼ୁଥିବା କଳା ଦାଗ ବା ଡାର୍କ ସର୍କଲ୍, ତାକୁ କେମିତି ଆମେ ଦୂର କରିବା, ସେଇଟା ବି ପୁଣି ଘରୋଇ ଉପାୟରେ। କିନ୍ତୁ ସେଇଟା ଜାଣିବା ପୂର୍ବରୁ ଆମେ ପ୍ରଥମେ ଚାଲନ୍ତୁ ଜାଣିବା ଆଖି ତଳେ କାହିଁକି କଳା ପଡ଼ିଥାଏ। ଆମେ ପ୍ରଥମେ ଗୋଟେ ଡକ୍ଟର ପାଖକୁ ଗଲେ, ଡକ୍ଟର ତା'ର ଆମ ଯେକୌଣସି ରୋଗଟା ହେଇଥିବ, ତା'ର ପ୍ରଥମ କାରଣଟା ଜାଣେ, ତା କ'ଣ ପାଇଁକା ଏ ରୋଗଟା ହେଲା, ତାପରେ ତା'ର ସମାଧାନଟା ବାହାର କରେ କି ମୁଁ ମେଡ଼ିସିନ ଦିଏ, କ'ଣ ଦିଏ। ତେଣୁ ଆମେ ପ୍ରଥମେ ଜାଣିବା ଆଖି ତଳେ। ଦେଖନ୍ତୁ, ମୋ ଆଖି ତଳ ତ କଳା ପଡ଼ିନାହିଁ, କିନ୍ତୁ ଜଣ ଜଣଙ୍କର ପୁରା ଏମିତି ଆଖି ଚାରିପଟ ହିଁ ପୁରା କଳା ପଡ଼ିଯାଇଥାଏ, ମାନେ ଅସୁନ୍ଦର ଦେଖାଯାଆନ୍ତି, ସେଥିପାଇଁ ଭଲ ଲାଗେନି। କେମିତି ଦୂର କରିବେ? ବହୁତ ସାରା ମେଡ଼ିସିନ ଖାଆନ୍ତି, ଇଞ୍ଜେକ୍ସନ୍ ନିଅନ୍ତି, କିଛି ବି ଲାଭ ହୁଏନି। ତେଣୁ ଆମେ ପ୍ରଥମେ ଚାଲନ୍ତୁ ଜାଣିବା ଆମେ କେମିତି ଆଖି ତଳ ଦାଗଟା ଭଲ କରିବା, ସେଇଟା ପରେ ଜାଣିବା, କିନ୍ତୁ କେମିତି ଏଇଟାକୁ କ'ଣ ପାଇଁକା ହେଲା ସେଇଟା ଚାଲନ୍ତୁ ଆଗେ ଜାଣିବା। ଆମେ ଚାଲନ୍ତୁ ପ୍ରଥମେ ଜାଣିବା ଯେମିତିକି ଆଖି ତଳ କଳା ପରିବାର କ'ଣ କାରଣଟା କ'ଣ, ରିଜନ୍ଟା କ'ଣ ଜାଣିବା। ପ୍ରଥମ ରିଜନ୍ ହେଲା ଆମେ ବହୁତ ସମୟ ଟିଭି ଦେଖିବା, ମୋବାଇଲ ଦେଖିବା, ଆଉ କମ୍ପ୍ୟୁଟର ଆଗରେ ବହୁତ ସମୟ ବସିବା କିମ୍ବା ଲ୍ୟାପଟପ୍ ଆଗରେ ବସିବା, ଯାହାଦ୍ୱାରା କି ତା'ର ଲାଇଟ୍ଟା ପଡ଼ିକି ଆମ ଆଖି ତଳ କଳା ପଡ଼ିଥାଏ। ଆଉ ଆମେ ଯଦି ଯେତିକି ସମୟ ଆମକୁ ଶୋଇବା ଦରକାର, ଆମ ଆଖି ଯେତିକି ସମୟ ରେଷ୍ଟ ଦରକାର, ସେତିକି ସମୟ ଆମେ ଯଦି ନ ଶୋଇବା, ତାହେଲେ ବି ରାତି ଅନିଦ୍ରା ହେବା କି ବହୁତ ସମୟ ଯାଇକା ରାତିରେ ବସିକି ମୋବାଇଲ ଦେଖିବା, ତାହା ଦ୍ୱାରା ବି ଆଖି ତଳ କଳା ପଡ଼ିଥାଏ। ଆଉ ଯଦି ଆମେ ବିନା ଚଷମାରେ ଖରାରେ ବହୁତ ସମୟ ଏମିତି ଜଷ୍ଟ ହାଲକା ଖରାରେ ଯାଇକି ଆସିବାଟା ସେଇଟା କିଛି ନୁହଁ, ଯଦି ବହୁତ ସମୟ ଯାଏ ଆମେ ଖରାରେ କାମ କରୁଛନ୍ତି କିନ୍ତୁ ବିନା ଚଷମାରେ କାମ କରୁଛନ୍ତି, ତାହେଲେ ବି ଆଖି ତଳ ଦେଖିବେ ଏକ ଧୀରେ ଧୀରେ କଳା ପଡ଼ିଯିବ। ଆଉ ଯଦି ଆମେ ପାଣିଟାକୁ ଠିକ୍ ଭାବରେ ନ ପିଇବା, ବହୁତ କମ୍ ପାଣି ପିଇବା, ତାହେଲେ ବି ଆମର ଆଖି ତଳ ଧୀରେ ଧୀରେ କଳା ପଡ଼ି ଆସେ। ଆଉ ଯଦି ଆପଣମାନଙ୍କୁ କହିଦେଉଛି, ଯଦି ମୁହଁରେ ମେକଅପ୍ ନେଇକି ସବୁବେଳେ ରହୁଛନ୍ତି, ତାହେଲେ ମେକଅପ୍ ନିଅନ୍ତୁ, ସେଇଟା ଖରାପ ନୁହଁ, ସେଇଟା ଲଗେଇଲେ, କିନ୍ତୁ ମେକଅପ୍ଟାକୁ ଛଡ଼େଇବାକୁ ଭୁଲିବେନି। ଆଉ ଯଦି ମେକଅପ୍ଟା ସେମିତି ରଖିକି ଆପଣ ରାତି ଯାକ ଶୋଇପଡ଼ିଲେ, ସେଇଟା ବି ଆପଣଙ୍କ ଆଖି ତଳ କଳା ପକାଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଲେ କ'ଣ ପାଇଁକା ଆଖି ତଳ କଳା ପଡ଼ିଥାଏ। ଆହୁରି ବି ଆମର ଯଦି କିଛି ଭିଟାମିନ୍ ସର୍ଟ ଥିବ, ତାହେଲେ ବି ଆଖି ତଳ କଳା ପଡ଼ିଥାଏ। ଯଦି ଆପଣଙ୍କର ବୟସ ବି ଅଧିକା ହେଇଗଲା ଜଣ ଜଣଙ୍କର, ସେଥିରେ ବି କଳା ପଡ଼ିଥାଏ। ଜଣ ଜଣ, ମୋର ଏବେ ପଡ଼ିନି, କିନ୍ତୁ ନୁହେଁ ଯେ ବୟସ ହେଇଗଲା ପରେ ପଡ଼ିବନି, ସେମିତି ମାନେ ନାହିଁ। ଜଣ ଜଣଙ୍କର 40 ଏବଭ ହେଇଗଲା ପରେ ଧୀରେ ଧୀରେ ଆଖି ତଳ କଳା ପଡ଼ିବା ଆରମ୍ଭ ହୋଇଯାଇଥାଏ। ତେଣୁ ଫ୍ରେଣ୍ଡସ୍ ମାନେ, ଆମେ ଚାଲନ୍ତୁ ଏବେ ତ ଜାଣିଲେ କ'ଣ ପାଇଁକି ଆଖି ତଳେ କଳା ପଡ଼ିଥାଏ। ଆଉ ଆମେ ଚାଲନ୍ତୁ ଏବେ ଜାଣିବା ତାର କ'ଣ ସଲ୍ୟୁସନ୍ଟା ବାହାର କରିବା, ସେଇଟା ବି ଘରୋଇ ଉପାୟରେ, ବିନା କିଛି ମେଡ଼ିସିନ ଦ୍ୱାରା କି କିଛି ବିୟୁଟି ପ୍ରଡ଼କ୍ଟ ଦ୍ୱାରା ନ କରିକି ଆମେ ଘରୋଇ ଉପାୟରେ କେମିତି ଆମେ ଆଖି ତଳର କଳା ଦାଗକୁ ଭଲ କରିବା, ଚାଲନ୍ତୁ ଏବେ ଜାଣିବା। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିଦେଉଛି ଯେ ମୁଁ ଆପଣମାନଙ୍କୁ ଯେଉଁ ଜିନିଷଟା ଆପ୍ଲାଏ କରିବାକୁ କହିବି, ତା ମାନେ ନୁହେଁ ଯେ ଥରେ କିମ୍ବା ଦୁଇଥର ଆପଣ ଆପ୍ଲାଏ କରିଦେଲେ କିନ୍ତୁ ଭଲ ହେଲାନି, ତାପରେ ମୋତେ ପଚାରିବେ ଯେ ଦିଦି, କ'ଣ ପାଇଁକା ଆମେ ତ ଆପଣ ଯାହା କହିଥିଲେ ଆମେ କଲୁ, କିନ୍ତୁ ଆମର ଭଲ ହେଉନି। ଥରେ ଦୁଇଥର କରିଦେଇକି ସେମିତି କିଛି ନାହିଁ, ସେମିତି ହିଁ ଭଲ ହୁଏନି, କୌଣସି ଜିନିଷର ବି ଭଲ ହୁଏନି, ମୋଟାପା ହୁଅନ୍ତୁ, ଯାହା ହୁଅନ୍ତୁ। କିନ୍ତୁ ଆମର ଧୀରେ ଧୀରେ, ମାନେ ସ୍ଲୋ ପଏଜନ୍ଟା ଯେମିତି କାମ ଦିଏ, ସେମିତି ହିଁ ଧୀରେ ଧୀରେ ଆପଣ ରେଗୁଲାର କରନ୍ତୁ ମୁଁ ଯେଉଁ ଜିନିଷଟା କହୁଛି, ତାପରେ ମୋତେ କହିବେ। ଠିକ୍ 15 ଦିନ ଖଣ୍ଡ କରନ୍ତୁ, 15 ଦିନ ପରେ ମୋତେ ଜଣାଇବେ ଯେ ଆପଣ ସପ୍ତାହେ କଲା ପରେ ଆପଣଙ୍କୁ ରେଜଲ୍ଟଟା ମିଳିଯିବ, କିନ୍ତୁ 15 ଦିନ କଲା ପରେ ଆପଣ ଜାଣିପାରିବେ ଯେ ମାନେ କ'ଣ ହେଲା, ଦିଦି କହିଥିଲେ ଏଇଟା ଠିକ୍ କି ଭୁଲ, ମୋତେ ତାପରେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ଜାଣିବା ଆମକୁ କ'ଣ କ'ଣ ଜିନିଷ ଦରକାର, ଆମେ ଘରୋଇ ଉପାୟରେ କେମିତି ଭଲ କରିବା ଆଖି ତଳର କଳା ଦାଗ। ଚାଲନ୍ତୁ ଆମେ କ'ଣ ଜିନିଷ ଦରକାର ଏବେ ଯିବା ଦେଖିବା। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଏମିତି ମିଡ଼ିୟମ୍ ସାଇଜ୍ର ଆଳୁଟେ ନେଇଯାଇଛି, ଯେଉଁଟାକି ଆଳୁ ଗୋଟିଏ ଜିନିଷ ଯାହାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ମାନେ ବଡ଼ରୁ ଛୋଟ ସାନ ଯାଏଁ, ଯାହା ବି ଯେତେ ବଡ଼ ଲୋକଙ୍କ ଘର ହୁଅନ୍ତୁ, ଛୋଟ ଲୋକଙ୍କ ଘର ହୁଅନ୍ତୁ, ମାନେ ଏମିତି ଯେତେ ଯାହା ଘରେ ହେଇଯାଉ, ଆଳୁ ବିନା ଆଳୁରେ ହିଁ କେବେ ରୋଷେଇ ପସିବୁଲ୍ ନୁହଁ। ତେଣୁ ଦେଖନ୍ତୁ, ଏଇଟା ତ ସମସ୍ତଙ୍କ ରୋଷେଇ ଘରେ ଆଭେଲେବୁଲ୍ ଥିବ। ତେଣୁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯିବା, ଆକୁ ଭଲ ଭାବରେ ଆମେ ପରିଷ୍କାର କରିକି ଧୋଇ ନେବା। ଦେଖନ୍ତୁ, ମୁଁ ଧୋଇକି ହିଁ ଅଲରେଡ଼ି ନେଇ ଆସିଛି। ତାକୁ ଚାଲନ୍ତୁ ଆମେ ଭଲ ଭାବରେ ଚୋପା ହାତରେ ଛଡ଼େଇ ଦେବା, ଯେମିତିକି ଆଳୁର କୌଣସି ମଇଳା ଜିନିଷ ରହିବନି, ଯାହାକି ଆମ ଆଖି ଉପରେ କିଛି ଖରାପ ଇଫେକ୍ଟ ପକାଇବନି। ତେଣୁ ଭଲ ଭାବରେ ଚାଲନ୍ତୁ ଆଳୁର ଚୋପା ଗୁଡ଼ିକ ଛଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଳୁରୁ ଅଲରେଡ଼ି ଚୋପାଟିକୁ ଛଡ଼େଇ ନେଇଛି। ତାକୁ ଆମେ ତାପରେ ଆଳୁରୁ ଚୋପା ତାକୁ ଭଲ ଭାବରେ ମୁଁ ଛଡ଼େଇ ନେଇଛି। ଛଡ଼େଇ ନେଲା ପରେ ଆମେ ଏହିପରି ଭାବରେ ଗୋଟେ ଗ୍ରେଟରଟେ ନେଇଯିବା। ଏଇ ଗ୍ରେଟର ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତେଣୁ ଗ୍ରେଟରଟେ ସାହାଯ୍ୟରେ ଆମେ ଏ ଆଳୁଟିକୁ ଗ୍ରେଟ୍ କରିଦେବା। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଳୁଟିକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏହିପରି ଭାବରେ ଆପଣମାନେ ଗୋଟେ ଜାଗାରେ ଗ୍ରେଟ୍ କରିନେବେ। ଏହାକୁ ଗ୍ରେଟ୍ କରିସାରିଲା ପରେ ଆଳୁଟିକୁ ଆମେ ଆଖି ଉପରେ ଆମର ଆପ୍ଲାଏ କରିବା। କିନ୍ତୁ ଆଖି ଉପରେ ଆପ୍ଲାଏ କରିବା ପୂର୍ବରୁ ଆମେ ଭଲ ଭାବରେ ଫେସ୍ଟିକୁ ଚାଲନ୍ତୁ ସଫା କରିନେବା, ତାପରେ ଆଖି ଉପରେ ଆପ୍ଲାଏ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏପରି ଗୋଟେ କଟନ୍ ନେଇଯାଇଛି, ଆଉ କଟନ୍ ସାହାଯ୍ୟରେ ଆମେ ଫେସ୍ଟିକୁ ଭଲ ଭାବରେ ପୁରା କ୍ଲିନ୍ କରିଦେବା। ଚାଲନ୍ତୁ, ଯଦି ଆପଣମାନେ ଚାହିଁବେ ତ ଫେସ୍ ୱାଶ୍ରେ ମଧ୍ୟ ସଫା କରିପାରିବେ। ତେବେ ଚାଲନ୍ତୁ ଆମେ ଭଲ ଭାବରେ ଆମର ଯାହା ବି ମେକଅପ୍ ଥିଲା ମୁହଁରେ ତାକୁ ଭଲ ଭାବରେ ସଫା କରିଦେବା। ପ୍ରଥମେ ତ ମୁଁ ଆଖିରୁ ହିଁ ଆରମ୍ଭ କରୁଛି। ଆମେ ପ୍ରଥମେ ଆଖିଟିକୁ ହିଁ ଭଲ ଭାବରେ ସଫା କରିଦେବା, କାରଣ ଯେହେତୁ ଆମେ ଆଖିରେ ହିଁ ଆପ୍ଲାଏ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଆଖିରେ ଯାହା ବି ଲଗେଇଥିଲି, ମୁଁ ତ ସେମିତି ହିଁ କିଛି ଲଗେଇ ନଥିଲି, ଯେହେତୁ ମୁଁ ସ୍କୁଲ ଯାଇଥିଲି। ତେଣୁ ମୁଁ କେବଳ ଆପଣମାନଙ୍କୁ ଯେଉଁ ଲୋଟସ୍ର ମୋର କ୍ରିମ୍ର ଭିଡ଼ିଓଟି ଦେଇଥିଲି, ସେଇ କ୍ରିମ୍ଟି ହିଁ ଲଗେଇଥିଲି, ଆଉ ପାଉଡ଼ର ଟିକେ ଲଗେଇଥିଲି, ଆଉ କିଛି ହିଁ ଲଗେଇନଥିଲି। ତେଣୁ ଜଲ୍ଦି ହିଁ ମୋ ମୁହଁ ସଫା ହେଇଗଲା, ଯେହେତୁ ମୋ ମୁହଁରେ କିଛି ମେକଅପ୍ ନଥିଲା। ଦେଖନ୍ତୁ, ଏବେ ଭଲ ଭାବରେ ମୋ ମୁହଁଟାକୁ ସଫା କରିଦେଇଛି। ଏବେ ଚାଲନ୍ତୁ, ଆଖି ତ ପୁରା କ୍ଲିନ୍ ହେଇଗଲା। ଆମେ ଯେଉଁ କରିଥିଲେ ଆଳୁଟାକୁ ଗ୍ରେଟ୍ କରିଥିଲେ, ସେଇଟାକୁ ଆମେ ଆଖି ଉପରେ ଭଲ ଭାବରେ ଥୋଇଦେବା। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିଦେଉଛି, ଏଇଟା କୌଣସି ଖରାପ ଜିନିଷ ନୁହଁ କି ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆମ ମୁହଁ କିଛି ଖରାପ କରିବନି କି ଆଖି ବି କିଛି ଖରାପ କରିବାର ନାହିଁ। ଏଇଟା ଆଖିକୁ ବହୁତ ଥଣ୍ଡା ଦେଇଥାଏ। ଆପଣ ଯଦି ବାହାରୁ ବି ଆସୁଛନ୍ତି, ତାହେଲେ ବି ଆପ୍ଲାଏ କରନ୍ତୁ, ଆପଣଙ୍କ ଆଖିକି ଦେଖିବେ ବହୁତ ହିଁ ରେଷ୍ଟ ଲାଗିବ, ମାନେ ଭଲ ଲାଗିବ ଆପଣମାନଙ୍କୁ। ତେଣୁ ଏଇଟାକୁ ଆପଣ ପ୍ରତ୍ୟେକ ଦିନ ବି କରିପାରିବେ, ସେମିତି କିଛି ହିଁ ପ୍ରୋବ୍ଲେମ୍ ନାହିଁ। ପ୍ରତ୍ୟେକ ଦିନ କରନ୍ତୁ, ତାପରେ ରେଜଲ୍ଟଟା ଜାଣିବେ। ଏବେ ଦେଖନ୍ତୁ, ଆମେ ଏହିପରି ଭାବରେ ଯାହା ବି ଆଳୁକୁ କରିଥିଲେ, ଗ୍ରେଟ୍ କରିଥିଲେ, ସେଥିରୁ କିଛି ପରିମାଣରେ ନେଇଯିବା, ଏମିତି ଆମ ଆଖି ଉପରେ ବନ୍ଦ କରିକି ଥୋଇଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏହିପରି ଭାବରେ ଆମେ 15 ମିନିଟ୍ ଥୋଇବା। ତାପରେ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଆଖି ଉପରୁ ଅଲରେଡ଼ି ଆଳୁଟିକୁ ରିମୁଭ୍ କରିଦେଇଛି। ଯେଉଁ ଗ୍ରେଟ୍ ଆଳୁ ଆମେ ଦେଇଥିଲେ, 10ରୁ 15 ମିନିଟ୍ ମୁଁ ରଖିଲା ପରେ ତାକୁ ଭଲ ଭାବରେ ପୋଛି ନେଇଛି। ଆପଣ ମଧ୍ୟ ଏପରି ଭାବରେ ପୋଛି ନିଅନ୍ତୁ, କାରଣ ଆମକୁ ସେକେଣ୍ଡରେ ଆଉ ଗୋଟେ ଜିନିଷ ଆମ ଆଖି ଉପରେ ଲଗେଇବାର ଅଛି। ତେଣୁ ସବୁ ସରିଲା ପରେ ତାପରେ ଆମେ ଭଲ ଭାବରେ ଆପଣ ପ୍ରଥମେ ଆପ୍ଲାଏ କରିବେ। ଆଉ ସେକେଣ୍ଡରେ ଆମେ ଦେଖନ୍ତୁ, ଏପରି ଖଣ୍ଡେ ଛୋଟ ଆଲୋଭେରା ନେଇଯିବା। ଏଇଟା ମୁଁ ଆମ ଗଛରୁ ହିଁ କାଟିକି ଆଣିଛି ଛୋଟ ଖଣ୍ଡେ। ଯେହେତୁ ଆମେ ଘରୋଇ ଉପାୟରେ କରୁଛନ୍ତି, ତେଣୁ ଆମେ ମାର୍କେଟରୁ ଆଲୋଭେରା ନେଇପାରିଥାନ୍ତେ, କିନ୍ତୁ ଘରୋଇ ଉପାୟରେ ଯେହେତୁ କରୁଛନ୍ତି, ଆମେ ମାର୍କେଟରୁ ଆଲୋଭେରା ଜେଲ୍ ନେବା ନାହିଁ। ଆମେ ପୁରା ନ୍ୟାଚୁରାଲ୍ ଜିନିଷ ନେବା, ହର୍ବାଲ୍ ଜିନିଷ। ଦେଖନ୍ତୁ, ସେଥିପାଇଁକା ମୁଁ ଛୋଟ ଖଣ୍ଡେ ନେଇଯାଇଛି। ଆର ଆମେ ସାଇଡ଼୍ରୁ ତା କଣ୍ଟା ଗୁଡ଼ିକ ରିମୁଭ୍ କରିଦେବା, କାଟିଦେବା। କାଟିଦେଇକି ଆର ଜେଲ୍ଟିକୁ ଆମ ଆଖିରେ କିଛି ସମୟ ପାଇଁକା, ସେମିତି 10ରୁ 15 ମିନିଟ୍ ପାଇଁକା ଟିକେ ମସାଜ କରିନେବା।
ତାପରେ ଦେଖିବେ ଆପଣ ଏମିତି ହିଁ ଆଳୁ ତା ସାଙ୍ଗରେ ଆଲୋଭେରା ଜେଲ୍ ଦୁଇଟା ଯାକ ଆପଣ ଆପ୍ଲାଏ କରନ୍ତୁ, ରେଗୁଲାର ଆପ୍ଲାଏ କରନ୍ତୁ। ତାପରେ ମୋତେ ୟାର ରେଜଲ୍ଟଟା କ'ଣ ହେଲା ଜଣାଇବେ। ଦେଖନ୍ତୁ, ମୁଁ ଏବେ କେମିତି ଆଲୋଭେରା ଜେଲ୍ଟିକୁ ଆପ୍ଲାଏ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଲୋଭେରାର ସାଇଡ଼୍ରୁ କଣ୍ଟା ଅଂଶ ତକ ବାହାର କରି ନେଇଛି। ଗୋଟେ ପଟ ସାଇଡ଼୍ରୁ ମୁଁ ଚୋପା ଛଡ଼େଇ ନେଇଛି। ତା ଜେଲ୍ଟିକୁ ମଧ୍ୟ ଟିକେ କ୍ରସ୍ କ୍ରସ୍ କରିଦେଇଛି ଛୁରୀ ସାହାଯ୍ୟରେ, କିନ୍ତୁ ଆଉ ଗୋଟେ ପଟ ସାହାଯ୍ୟରେ ଚୋପା ରଖିଛି, ଯାହାଦ୍ୱାରା କି ଆମକୁ ଲଗାଇବା ପାଇଁକା ସୁବିଧା ହେବ। ଆପଣ ଚାହିଁବେ ଯଦି ଆର ଜେଲ୍ଟାକୁ ମଧ୍ୟ ବାହାର କରିଦେଇକି ସେମିତି ଆଖି ଉପରେ ରଖିଦେବେ, କିନ୍ତୁ ସେଇଟା ବୋଇ ଆସିବ ଯେହେତୁ ଜେଲ୍ଟା, ତେଣୁ ମୁଁ ଏମିତି କରିଛି, ଯାହାଦ୍ୱାରା କି ଆମକୁ ସୁବିଧା ହେବ ଆପ୍ଲାଏ କରିବାକୁ। ଦେଖନ୍ତୁ, ଏମିତି ଏମିତି ତାକୁ ଟିକେ ନଖରେ କରିଦେବା, ଯାହାଦ୍ୱାରା କି ଜେଲ୍ଟା ତାର ବାହାରିବ। ତାକୁ ଆଖି ବନ୍ଦ କରିକି ଆପଣ ଧୀରେ ଧୀରେ ଏମିତି ଆଖି ଉପରେ ମସାଜ କରନ୍ତୁ 10ରୁ 15 ମିନିଟ୍ ଦୁଇଟା ଯାକ ଆଖି। ଏମିତି ହିଁ ମସାଜ କଲା ପରେ ଆପଣ ଭଲ ଭାବରେ ଆଖିଟିକୁ ଧୋଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଅଲରେଡ଼ି ମସାଜ କରୁଛି। ଆଉ ମୁଁ ଦୁଇଟାଙ୍କ ଆଖି ମସାଜ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରିଲେ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ଏବେ ମୁହଁଟିକୁ ସଫା କରିକି ଧୋଇ ନେଇଛି, ପାଣିରେ ଧୋଇ ନେଇଛି ଆଉ ପୋଛିନି, ଯେହେତୁ ଆମେ ଆଉ କିଛି ଆପ୍ଲାଏ କରିବାର ନାହିଁ। ଏହିପରି ଆପଣମାନେ ସବୁଦିନ ଆପ୍ଲାଏ କରନ୍ତୁ, ନହେଲେ ସପ୍ତାହରେ 3-4 ଥର ହିଁ ଆପ୍ଲାଏ କରନ୍ତୁ। ଦେଖିବେ ଆର ରେଜଲ୍ଟଟା କ'ଣ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏବେ ରହିଲି ଫ୍ରେଣ୍ଡସ୍ ମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।